କିନ୍ତୁ ଆପଣ ଯେଉଁଟା ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି କହିଲେ, ସେଇଟା ଠିକ୍ ନୁହଁ। ଆପଣ ଯଦି ସତ୍ୟତା ଜାଣିଥାନ୍ତେ, ଆପଣ ହ୍ୟୁମାନ ସାଗରକୁ ପଚାରିଥାନ୍ତେ କି ଆପଣ ମୋ ନାଁରେ କହିଛନ୍ତି କି ନ କହିଛନ୍ତି, ତା ବାଦରେ କରିଥାନ୍ତେ। ଆପଣ ମନ ଇଚ୍ଛା ଗୋଟେ ଭିଡ଼ିଓ କରିଦେଲେ, ହ୍ୟୁମାନ ସାଗର ଏତେ ଖରାପ, ହ୍ୟୁମାନ ସାଗର ଅମକ, ହ୍ୟୁମାନ ସାଗର ଗଜପତି। ହ୍ୟୁମାନ ସାଗର 100% ମୁଁ ଜାଣିବା ଭିତରେ ଓଡ଼ିଆ ମ୍ୟୁଜିକ୍କୁ ମୁଁ ଯଦି ଭଲ ପାଏ, ସ୍ପେଶାଲି ମୋ ମନ କଥା କହୁଛି, ମୁଁ ହ୍ୟୁମାନ ସାଗରଙ୍କ ଗୀତକୁ ଭଲ ପାଏ। ନମସ୍କାର, ମୁଁ ବବଲୁ। ମୁଁ ଆଜି ବହୁତ ଦୁଃଖର ସହିତ କିଛି ଦିନ ହେବ, କିଛି ବର୍ଷ ହେବ, ମୁଁ ନିଜକୁ ସମ୍ଭାଳି ପାରୁନି। ଜଣଙ୍କ ସହିତ ଅନ୍ୟାୟ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ, କିଛି ଲୋକଙ୍କର ବ୍ୟକ୍ତିଗତ ଶତ୍ରୁତା ପାଇଁ ସେ ଏମିତି କରୁଛନ୍ତି କି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଜଣେ ଅନେଷ୍ଟ ଲୋକ, ଜଣେ ନିର୍ମାୟା ଲୋକ, ଯାହାକୁ ଇଏ ଦୁନିଆ ବିଷୟରେ ବେଶୀ କିଛି ଜଣା ନାହିଁ, କେବଳ ଜଣାଅଛି ସଙ୍ଗୀତ ବିଷୟରେ, କେମିତି ଭଲ ଗାଇବି, କେମିତି ଭଲ କାମ କରିବି, କେମିତି ଆମ ଓଡ଼ିଶା ସଙ୍ଗୀତକୁ ଆଗକୁ ନେବି। ସେ ପିଲାକୁ ମୁଁ 2014 ମସିହାରେ ଚିହ୍ନିଲି, ଯେହେତୁ ମୁଁ ଗୋଟେ ଛୋଟିଆ ମେଲୋଡ଼ି କରିଥିଲି ସାଗର ସଙ୍ଗମ ବୋଲି। ସେ ମେଲୋଡ଼ିରେ ଜଣେ ମେଲ୍ ସିଙ୍ଗର ଆବଶ୍ୟକ ଥିଲା। ମୁଁ ମୋର ଜଣେ ବନ୍ଧୁ ସିଦ୍ଧାର୍ଥ ଶଙ୍କର ଗୁରୁ ତାଙ୍କୁ ଫୋନ୍ କରିଥିଲି କି ଭାଇ, ମୋତେ ଗୋଟେ ଭଲ ସିଙ୍ଗର ଦରକାର, ମେଲ୍ ସିଙ୍ଗର। ଆପଣ ଭଏସ୍ ଅଫ୍ ଓଡ଼ିଶାରେ ହୋଷ୍ଟ କରୁଥିଲେ, ଆପଣ ନିହାତି ପକ୍ଷେ ଜାଣିଥିବେ ଗୋଟେ ଭଲ ସିଙ୍ଗର କାହାକୁ। ତ ସିଦ୍ଧାର୍ଥ ଶଙ୍କର ଗୁରୁ କହିଲେ କି ଭାଇ, ହ୍ୟୁମାନ ସାଗର ବୋଲି ଜଣେ ପିଲା ଅଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି, ଆଉ ସେ ମୋର ଜଣେ ସାନ ଭାଇ ହେବେ, ଆପଣ ତାଙ୍କୁ ରଖନ୍ତୁ, ବହୁତ ସୁନ୍ଦର ଭଲ ହେବ। ସିଦ୍ଧାର୍ଥ ଶଙ୍କର ଗୁରୁଙ୍କ ମାଧ୍ୟମରେ ମୁଁ ହ୍ୟୁମାନ ସାଗରଙ୍କୁ ଚିହ୍ନି ପାରିଲି। ହ୍ୟୁମାନ ସାଗର ଆସିଲେ, ଆମ ଗ୍ରୁପରେ ରହିଲେ। ସେ ବହୁତ ଅନେଷ୍ଟ ଆଉ ସିମ୍ପଲ୍ ସୋବର, ଗୋଟେ ଛୋଟ ପିଲାଙ୍କ ମାଇଣ୍ଡ ମେଣ୍ଟାଲିଟି ତାଙ୍କର। ଆଉ ସେ ଯେତେବେଳେ ଆସିକି ମୋ ପାଖରେ ପହଞ୍ଚିଲେ, ମୁଁ କହିଲି ଭାଇ, ଆମର ମେଲୋଡ଼ିରେ ହିନ୍ଦୀ ଗୀତ ହେବ, ଓଡ଼ିଆ ଗୀତ ହେବ, ଏମିତି ସବୁ ହେବ। ସେ ମୋତେ କହିଲେ, ଭାଇ, ମୁଁ କେବଳ ଭଜନ ଗାଉଛି, କେବଳ ଭଜନ ଗାଉଛି, ଆଉ ଫିଲ୍ମ ଗୀତ ବହୁତ ରେୟାର ଗାଏ, ଭଜନରେ ମୋତେ ସମସ୍ତେ ଜାଣିଛନ୍ତି ଟିଟଲାଗଡ଼ରେ। ତ ମୁଁ କହିଲି, ଏ ତ ଭଜନ ଗ୍ରୁପ୍ ନୁହଁ, ମେଲୋଡ଼ି ଗ୍ରୁପ୍, ଆମକୁ ସବୁ ପ୍ରକାର ଗୀତ ଗାଇବାକୁ ପଡ଼ିବ। ଆପଣ ଓଡ଼ିଆ ଗୀତ, ଫିଲ୍ମ ଗୀତ ଆଉ ଆପଣଙ୍କର ହିନ୍ଦୀ ଗୀତ ଗାଆନ୍ତୁ। ସେ ଆସିଲେ, ତାଙ୍କର ଡେଡିକେସନ୍ ଏତେ ସୁନ୍ଦର, ଏତେ ଭଲ, ତାଙ୍କ ବ୍ୟବହାର ଏତେ ଭଲ, ସଙ୍ଗୀତ ପ୍ରତି ତାଙ୍କ ଡେଡିକେସନ୍, ମାନେ ମୁଁ ବୋଧେ ବେଳେବେଳେ ରାତିରେ ଉଠିକି କୁହେ କି କାହିଁ ଏତେ ରିଆଜ କରୁଛ, ମୋତେ ଶୋଇବାକୁ ଡିଷ୍ଟର୍ବ ହେଉଛି, କାହିଁ ଏତେ ରିଆଜ କରୁଛ? ତେବେ ବି ସେ ପିଲା ତାର ରିଆଜ କରୁଥାଏ, କଷ୍ଟ କରୁଥାଏ। 300-400 ଡବିଂ ଫିଲ୍ମ ଯେଉଁ ହୁଏ, ତେଲୁଗୁ ଫିଲ୍ମକୁ ଓଡ଼ିଆ ଲାଙ୍ଗୁଏଜରେ ହଉ, ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଗୀତଟି ହୁଏ ଡବିଂ, ତେଲୁଗୁ ଗୀତ, ତେଲୁଗୁ ଫିଲ୍ମରେ ଯେଉଁ ଡବିଂ ଫିଲ୍ମ ଗୀତ, ତାକୁ ମଧ୍ୟ ହ୍ୟୁମାନ ସାଗର ବହୁତ ଗାଇଛନ୍ତି। ତା ବାଦରେ ଷ୍ଟ୍ରଗଲ୍ କରି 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 ତାଙ୍କ ଭାଗ୍ୟରେ ଗୋଟେ ଫିଲ୍ମ ଗୀତଟି ପଡ଼ିଥିଲା, ପ୍ରେମ ହେଇଯାଏରେ। ସେ ଗୀତଟି ସେ ପ୍ରେମ ହେଇଯାଏରେ ଯେତେବେଳେ ଗାଇଲେ, ତାପରେ ତାଙ୍କୁ ଓଡ଼ିଶାବାସୀ ଭଲ ପାଇବା ଦେଇଥିଲେ, ବହୁତ ଗୁଡ଼ିଏ ଶୁଭେଚ୍ଛା ଛୁଟିଥିଲା ତାଙ୍କ ପାଇଁ ସେତେବେଳେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ମୁଁ କହିବା ପାଇଁ ଚାହିଁବି, ମୁଁ ଯେଉଁ ମେଲୋଡ଼ିଟା କରିଥିଲି, ମୁଁ ଚିନ୍ତା କରିଥିଲି ସଙ୍ଗୀତ ପରିବେଷଣ କରିକି ପଇସାଟି ଆଣିବି। ତ ସେ ସଙ୍ଗୀତ ପରିବେଷଣ ବେଳେ ସେତେବେଳେ ଆମର ଓଡ଼ିଶାବାସୀ ଯେଉଁ ମେଲୋଡ଼ିର ରିକ୍ୱାରମେଣ୍ଟ ଲୋକଙ୍କର ଥିଲା କି ସର୍ଟ କଷ୍ଟ୍ୟୁମ୍ ପିନ୍ଧିଥିବା ଡ୍ୟାନ୍ସର ଦରକାର ତାଙ୍କୁ ନିହାତି, ଡୁଏଲ୍ ମିନିଂ ଗୀତ ତାଙ୍କର ହେବା ଦରକାର ନିହାତି। ବହୁତ ମଞ୍ଚରେ ଭଲ କମିଟି ବି ଥାଆନ୍ତି, ଆମର କୌଣସି ପ୍ରକାର ଡୁଏଲ୍ ମିନିଂ ଗୀତ ହେବନି, କୌଣସି ପ୍ରକାର ଖରାପ ଅଶ୍ଳୀଳ ଗୀତ ଗାଇବେନି, ସର୍ଟ କଷ୍ଟ୍ୟୁମ୍ ପିନ୍ଧିବେନି। ତା ଭିତରେ ଆମେ ଷ୍ଟ୍ରଗଲ୍ କରୁଛୁ। ସେତେବେଳେ ଓଡ଼ିଆ ଗୀତର ପରିସ୍ଥିତି କ'ଣ ଥାଏ, ଯିଏ ସେ 2014 ମସିହାରେ ଷ୍ଟ୍ରଗଲ୍ କରୁଥିଲେ କି ଓଡ଼ିଶା ସଙ୍ଗୀତ ସହିତ ଜଡ଼ିତ ଥିଲେ, ସେମାନେ ନିହାତି ଜାଣିଥିବେ। ସେତେବେଳେ ଉଦିତ ନାରାୟଣ ସାର୍, ବିନୋଦ ରାଠୋଡ଼ ସାର୍, ବାବୁଲ ସୁପ୍ରିୟୋ, କହିବାକୁ ହେଲେ ମାନେ ଆମ ଓଡ଼ିଆ ଗୀତକୁ ବଲିଉଡ଼ ସିଙ୍ଗର୍ସ ହିଁ ବଞ୍ଚେଇକି ରଖିଥିଲେ ଓଡ଼ିଶା ସଙ୍ଗୀତକୁ। ଯେତେବେଳେ ହ୍ୟୁମାନ ସାଗର ଫାର୍ଷ୍ଟ ଫିଲ୍ମ ଗାଇଲେ ପ୍ରେମ ହେଇଯାଏରେ, ତାଙ୍କୁ ବହୁତ ଜଣ ବହୁତ ଭଲ ପାଇବା ଦେଲେ, ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ ବି। ହଁ, ଆଉ ଗୋଟେ କଥା, ସେତେବେଳେ ୟୁଟ୍ୟୁବ୍ ନଥିଲା। ୟୁଟ୍ୟୁବ୍ ହ୍ୟୁମାନ ସାଗର ଆସିଲା ପରେ ହେଇଛି। ତ ହ୍ୟୁମାନ ସାଗର ବହୁତ ଷ୍ଟ୍ରଗଲ୍ କରିଥିବେ। ଆଜି ୟୁଟ୍ୟୁବ୍ ଅଛି, ଯିଏ ଚାହିଁଲା ଗୋଟେ ଗୀତ ଗାଇକି ପକେଇଦେଲା, କିନ୍ତୁ ସେତେବେଳେ ୟୁଟ୍ୟୁବ୍ ନଥିଲା। ହ୍ୟୁମାନ ସାଗର ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ କରିକି ତତେ ଗାଇଦେଲେ ଗୀତ ଆସିଲା। ଆସିଲା ପରେ ତାଙ୍କ ଭାଇଙ୍କର ଦେହାନ୍ତ ହେଲା। ତାପରେ ସେ ବାହା ହେଲେ। ହ୍ୟୁମାନ ସାଗର ଯେତେବେଳେ ବାହା ହେଲେ, ତାଙ୍କର ଅଲମୋଷ୍ଟ 7ଟି ଗୀତ, ଫିଲ୍ମ ଗୀତ ଅଲରେଡ଼ି ରିଲିଜ୍ ହେଇଯାଇଥିଲା। ହ୍ୟୁମାନ ସାଗର ସେତେବେଳେ ଜଣେ ସେଲିବ୍ରିଟିଙ୍କ ଗଣତିରେ ଯାଇସାରିଥିଲେ। ତାପରେ ତାଙ୍କର ପରିଶ୍ରମ, ତାଙ୍କ ଡେଡିକେସନ୍ ଆଜି ତାଙ୍କୁ ଇଏ ଜାଗାରେ ଆଣିକି ପହଞ୍ଚେଇଛି। ଯେତେବେଳେ ହ୍ୟୁମାନ ସାଗର ନୂଆ କରି ଆସିଥିଲେ କଟକକୁ, ସେ ରହିବେ କେଉଁଠି, ଖାଇବେ କେମିତି, ଷ୍ଟ୍ରଗଲ୍ କରିବେ କେମିତି, ବହୁତ ଟେନସନ୍ ଥିଲେ। ଆମେ ତାଙ୍କୁ ରହିବା, ଷ୍ଟ୍ରଗଲ୍ କରିବାରେ ବହୁତ ସହଯୋଗ କରିଛୁ। ଆମେ ସଦାବେଳେ ଚେଷ୍ଟା କରୁଛୁ ଓଡ଼ିଶା ସଙ୍ଗୀତ ଆଗକୁ ଯାଉ। ଯଦି ଜଣେ ଷ୍ଟ୍ରଗଲର ଚେଷ୍ଟା କରୁଛି କି ମୁଁ ଭଲ କାମ କରିପାରିବି, ଆମେ ତାକୁ ନିହାତି ସହଯୋଗ କରିବା କଥା। ଯେହେତୁ ଆମେ ଜଣେ ଆର୍ଟିଷ୍ଟ ଆଉ ଆମେ ବି ଆର୍ଟିଷ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁ, ଆମେ ବି ଚାହୁଁ ଆମ ଓଡ଼ିଆ ଗୀତ ଆମ ଓଡ଼ିଆ ପିଲା ଗାଆନ୍ତୁ। ଆମେ ଚାହୁଁ ଆମ ଓଡ଼ିଶା ସଙ୍ଗୀତ ଆଗକୁ ଯାଉ। ଆମେ ଚାହୁଁ ଆମେ ବାହାରକୁ ଗଲେ ବି ଲୋକ ଯାଯାବରକୁ ଓଡ଼ିଆ ଗୀତକୁ ଭଲ ପାଇବା ଦେଇ ଆସିଛନ୍ତି, ଏମିତି ଦେଉଥାନ୍ତୁ।
ସମ୍ବଲପୁରୀ ରଙ୍ଗବତୀକୁ
ତା ମାନେ ଏଇଆ ନୁହଁ କି କିଏ ଯଦି ଆସିକି ସୋସିଆଲ ମିଡ଼ିଆରେ କହିଦେଉଛି କି ମୁଁ ସେ ଲୋକକୁ ଦେଖିଲି, ସେ ଲୋକ ଏତେ ଖରାପ, ତା ମାନେ ସେ ଲୋକ ଖରାପ କି? ଆପଣ ସତ୍ୟତା ଜାଣିବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକ ଦେଖିଛି କହିଛି, ସିଏ କେତେ ଦୂର ସତ କହୁଛି, ଏସବୁ ଜିନିଷ ଆଜ୍ଞା ଜାଣିବା ଦରକାର। କିଏ ସତ କହୁଛି, କିଏ ମିଛ କହୁଛି। ଝିଅ ନୁହେଁ ତୁ କରୋନା ଭାଇରସ୍ ବୋଲି ଗୋଟେ ଗୀତ ଆସିଥିଲା। ସେ ଗୀତ ବେଳକୁ ମଧ୍ୟ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ବହୁତ ଜଣ ସମାଜସେବୀ ହୁଅନ୍ତୁ, ମହିଳା ସଂଗଠନ ହୁଅନ୍ତୁ, ବହୁତ ଅପୋଜ କରିଥିଲେ। ହ୍ୟୁମାନ ସାଗର ତାଙ୍କୁ କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। କ'ଣ ସେ ଗୀତରେ କେବଳ ହ୍ୟୁମାନ ସାଗରଙ୍କର ଭୁଲ ଥିଲା? ଯିଏ ଗୀତ ଲେଖିଲା ସିଏ ହେଉଛି ଗୀତର ପ୍ରଥମ ମାଲିକ। ମ୍ୟୁଜିକ୍ ଦୁନିଆର ହିସାବରେ ଲିରିସିଷ୍ଟ ହେଉଛି ପ୍ରଥମ ଓନର, ସେକେଣ୍ଡ ଓନର ହେଉଛି ମ୍ୟୁଜିକ୍ ଡାଇରେକ୍ଟର। ସିଙ୍ଗର ଆଜ୍ଞା ପତା ନାହିଁ। ସିଙ୍ଗର ପଇସା ନେବ, ଗୀତ ଗାଇବ, ତା କାମ ସେତିକି। ଯିଏ ଗୀତଟି ଲେଖିଲା ସିଏ ତ ଦୀର୍ଘ ଅନେକ ଦିନ ଧରି ସେ ଗୀତକୁ ଲେଖୁଥିବେ ନା, ସିଏ ଜାଣିପାରିବେ ନା ସେ ୱାର୍ଡ଼ିଂସର ଅର୍ଥ କ'ଣ। ସେ ଝିଅ ନୁହଁ ତ କରୋନା ଭାଇରସ୍ ହଉ କି ଓମ୍ ଇନଷ୍ଟା କ'ଣ ଯାହା ବି, ମୁଁ ସେ ଗୀତ ଶୁଣିନି, ସେ ଗୀତ ହଉ, ଏଇ ଯେଉଁ ଗୀତ ମାଧ୍ୟମରେ ଜଣେ ସିଙ୍ଗରକୁ ବଦନାମ କରିବା। ହ୍ୟୁମାନ ସାଗର କେବଳ ଜଣେ ସିଙ୍ଗର ନୁହଁ, ସେ ଜଣେ ଭଲ ମଣିଷ। ଯେତିକି ଲୋକ ତାଙ୍କ ସାଙ୍ଗରେ ମିଶିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ସେ ଜାଣିଛନ୍ତି ହ୍ୟୁମାନ ସାଗର କ'ଣ, ହ୍ୟୁମାନ ସାଗର କିଏ। ହ୍ୟୁମାନ ସାଗର ଏକମାତ୍ର ଓଡ଼ିଶାର ସେଲିବ୍ରିଟି ଯିଏ 4 ଘଣ୍ଟା କାଳ ମଞ୍ଚରେ ରହିବାକୁ ପସନ୍ଦ କରନ୍ତି, ପ୍ରୋଗ୍ରାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତି। ଆପଣ ତ ବହୁତ ଗୁଡ଼ିଏ ସେଲିବ୍ରିଟିଙ୍କୁ ଜାଣନ୍ତି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ଦେଖନ୍ତି। ଓଡ଼ିଶାର କେଉଁ ଜଣେ ସେଲିବ୍ରିଟି ଅଛି ଯାହାର ଏତେ ଭୂମିକା ଅଛି, ଏତେ ଅବଦାନ ଅଛି କି ସେ ଆପଣଙ୍କ କମିଟି ଠାରୁ ଏତିକି ପ୍ରାପ୍ୟ ନେଇଛି ବୋଲି ସେ 4 ଘଣ୍ଟା କାଳ ଆପଣଙ୍କ ପ୍ରୋଗ୍ରାମ କରିବ କି ଆପଣଙ୍କ କମିଟିରେ ବସିବ? ଓଡ଼ିଶାବାସୀ ନିହାତି ପକ୍ଷେ ଜାଣିଛନ୍ତି ହ୍ୟୁମାନ ସାଗର କ'ଣ। ହ୍ୟୁମାନ ସାଗର ହିନ୍ଦୁ ବିରୋଧୀ କେମିତି ହେଲା? ହ୍ୟୁମାନ ସାଗର ହିନ୍ଦୁ ବିରୋଧୀ କେମିତି ହେଲା? କ'ଣ କଲେ? କିଛି ତ ଗୋଟେ କରିଥିବ, ଆପଣ ଦେଖିଥିବେ ନା। ଯିଏ ଆସିକି କହିଦେବ ସେ ଆମ ଜଗନ୍ନାଥଙ୍କୁ ଭଲ ପାଉନି, ଆପଣ କହିବେ ହଁ ଠିକ୍, ହ୍ୟୁମାନ ସାଗର ଖରାପ। ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ କ'ଣ ସାର୍ଟିଫିକେଟ୍ ଦରକାର? ହୃଦୟରେ ଜଗନ୍ନାଥ ଥାଆନ୍ତି। ଜଗନ୍ନାଥଙ୍କ ପାଇଁ ଆମେ ଜଗନ୍ନାଥଙ୍କ ଭକ୍ତ ବୋଲି ଆମେ ସାର୍ଟିଫିକେଟ୍ ନେଇକି ବୁଲିବାର କୌଣସି ଆବଶ୍ୟକ ନାହିଁ। ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇଲେ ତାଙ୍କ ଭଏସରେ ଫିଲ୍ ନାହିଁ। ଆରେ ଫିଲ୍ ନାହିଁ ବୋଲି ସେ ତ ଗାଉଥିଲେ ମଡର୍ଣ୍ଣ, ଆପଣ ତ ଜବରଦସ୍ତି କଲେ ଭଜନ ଗାଆନ୍ତୁ, ଆପଣମାନଙ୍କ କଥା ରଖିବା ପାଇଁ ଗାଇଲେ ସେ। ଗୁଲୁଆ ବାବୁ ଆସି କହିଲେ ହ୍ୟୁମାନ ସାଗର ମୋତେ ଉପରେ ନମସ୍କାର କରିକି ଏମିତି କରିଦେଲେ, ସେମିତି କରିଦେଲେ। ଆରେ ଭାଇ, ସେ ଆପଣଙ୍କୁ ସମ୍ମାନ ହିଁ ଦେଇଛନ୍ତି, ବେସମ୍ମାନ କରିନାହାନ୍ତି। କିନ୍ତୁ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ବେସମ୍ମାନ କଲେ। ଆପଣ ବି ଜାଣିଛନ୍ତି ହ୍ୟୁମାନ ସାଗର କ'ଣ, ମୁଁ ଆପଣଙ୍କୁ ଖରାପ କହିପାରିବିନି, କିନ୍ତୁ ଆପଣ ଯେଉଁଟା ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି କହିଲେ ସେଟା ଠିକ୍ ନୁହଁ। ଆପଣ ଯଦି ସତ୍ୟତା ଜାଣିଥାନ୍ତେ, ଆପଣ ହ୍ୟୁମାନ ସାଗରକୁ ପଚାରିଥାନ୍ତେ କି ଆପଣ ମୋ ନାଁରେ କହିଛନ୍ତି କି ନ କହିଛନ୍ତି, ତା ବାଦରେ କରିଥାନ୍ତେ। ଆପଣ ମନ ଇଚ୍ଛା ଗୋଟେ ଭିଡ଼ିଓ କରିଦେଲେ ହ୍ୟୁମାନ ସାଗର ଏତେ ଖରାପ, ହ୍ୟୁମାନ ସାଗର ଅମକ, ହ୍ୟୁମାନ ସାଗର ଗଜପତି। ହ୍ୟୁମାନ ସାଗର 100% ମୁଁ ଜାଣିବା ଭିତରେ ଓଡ଼ିଆ ମ୍ୟୁଜିକ୍କୁ ମୁଁ ଯଦି ଭଲ ପାଏ, ସ୍ପେଶାଲି ମୋ ମନ କଥା କହୁଛି, ମୁଁ ହ୍ୟୁମାନ ସାଗରଙ୍କ ଗୀତକୁ ଭଲ ପାଏ, ହ୍ୟୁମାନ ସାଗରଙ୍କର କଳାକୁ ଭଲ ପାଏ, ବ୍ୟକ୍ତିଗତ ହ୍ୟୁମାନ ସାଗରକୁ ବି ଭଲ ପାଏ। ହ୍ୟୁମାନ ସାଗର ଜଣେ ବହୁତ ଭଲ ମଣିଷ। ଯେତେବେଳେ ସେ ନିଜଠୁ ବୟସରେ ବଡ଼, ନିଜଠୁ ସିନିୟରକୁ ଦେଖନ୍ତି, ସେ ଅପେକ୍ଷା କରନ୍ତିନି କି ତାର ଡେଜିଗ୍ନେସନ୍ କ'ଣ, ତାର ପୋଷ୍ଟ କ'ଣ, ସେ କିଏ ଜାଣିବା ପାଇଁ। ସେ ପ୍ରଥମେ ତାର ଗୋଡ଼ ଧରିକି ଜୁହାର ହୁଅନ୍ତି, ପ୍ରଥମେ ତାକୁ ସମ୍ମାନ ଦିଅନ୍ତି ବଡ଼ର। ପ୍ରଥମେ ସେଇଠୁ ଜଣାପଡ଼େ ଜଣେ କେତେ ନମ୍ର ଆଉ କେତେ ଭଦ୍ର। କେତେ ଜଣ ସିଙ୍ଗର ସମ୍ମାନ ଦିଅନ୍ତି, କେତେ ଜଣ ସେଲିବ୍ରିଟି ସମ୍ମାନ ଦିଅନ୍ତି। ଜଣେ କିଛି କହୁନି ମାନେ ସବୁ କଥାରେ ତାର ଭୁଲ ନାହିଁ ଆଜ୍ଞା। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ତାଙ୍କ ହ୍ୟୁମାନ ସାଗର ଜାଗାରେ ଆପଣ ନିଜେ ରହିକି ଆସନ୍ତୁ। ଗୋଟେ ପିଲା ଏତେ ବର୍ଷ ଷ୍ଟ୍ରଗଲ୍ କରିକି ଆସିବ, ତାପରେ ଓଡ଼ିଶା ସଙ୍ଗୀତ ପାଇଁ ସବୁଠୁ ହାଇଏଷ୍ଟ ଗୀତ ୟୁଥ୍ ଜେନେରେସନ୍ ଭିତରେ ବୋଧେ ମୁଁ ଭାବୁଛି ହ୍ୟୁମାନ ସାଗର। ମୁଁ ତ ଏତେ ଇତିହାସ ହିଷ୍ଟ୍ରି ଜାଣିନି, ମୁଁ ଯେତିକି ଦୂର ଜାଣିଛି, ଯେବେଠୁ ମୁଁ ସେନ୍ସ ପାଇଛି, ମୁଁ ଯେତିକି ସିଙ୍ଗର କଳାକାରଙ୍କୁ ଶୁଣିଛି, ମୋତେ ଲାଗେ ହ୍ୟୁମାନ ସାଗରଙ୍କର ଗୀତ ସବୁଠୁ ଅଧିକ। ହ୍ୟୁମାନ ସାଗର ମାଆଙ୍କ ପାଇଁ ଗୀତ ଗାଇଛନ୍ତି, ହ୍ୟୁମାନ ସାଗର ବାପାଙ୍କ ପାଇଁ ଗୀତ ଗାଇଛନ୍ତି, ହ୍ୟୁମାନ ସାଗର ଛୁଆଙ୍କ ପାଇଁ ଗୀତ ଗାଇଛନ୍ତି, ହ୍ୟୁମାନ ସାଗର ଡ୍ୟାନ୍ସ ନମ୍ବର ଗାଇଛନ୍ତି, ହ୍ୟୁମାନ ସାଗର ଫନି ସଙ୍ଗ ଗାଇଛନ୍ତି, ହ୍ୟୁମାନ ସାଗର ରୋମାଣ୍ଟିକ୍ ଗାଇଛନ୍ତି, ସ୍ୟାଡ୍ ସଙ୍ଗ ଗାଇଛନ୍ତି, ଜଗନ୍ନାଥଙ୍କ ଭଜନ ବି ଗାଇଛନ୍ତି। ଆଉ ଆମେ ସଦାବେଳେ ତାକୁ ମାନେ ଇନସଲ୍ଟ କରିବା ସୋସିଆଲ ମିଡ଼ିଆରେ। ସେ ବହୁତ ବହୁତ ଗୁଡ଼ିଏ ଅବଦାନ ହ୍ୟୁମାନ ସାଗର ଆମ ଓଡ଼ିଆ ମ୍ୟୁଜିକ୍ ପ୍ରତି। ମାନେ ଯେତେବେଳେ ୟୁଟ୍ୟୁବ୍ ନଥିଲା, ସେ ହ୍ୟୁମାନ ସାଗର ଆସିକି ପ୍ଲେବ୍ୟାକ୍ ହେଇଥିଲେ। ଆଉ ଯେତେବେଳେ ୟୁଟ୍ୟୁବ୍ ତ ଆସିଲା, ମୁଁ ତ ଭାବୁଛି ଓଡ଼ିଶାରେ ବହୁତ ଗୁଡ଼ିଏ ପିଲାଙ୍କୁ ନୂଆ ରୋଜଗାର ଦେଇଛନ୍ତି ହ୍ୟୁମାନ ସାଗର, ଯିଏକି ପିଲାମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାଇଲେ, ଗୀତ କରିକି ପକେଇକି ସେଥିରୁ କିଛି ରେଭିନ୍ୟୁ ପଇସା ଆଣିକି ଘରେ ଚଲେଇ ପାଇଲେ। ଆଉ ବୋଧହୁଏ ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁମାନେ ମ୍ୟୁଜିକ୍ ସହିତ ରିଲେଟେଡ଼୍, ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ କାମ କରନ୍ତି, ସେମାନେ ମୋଠୁ ବେଟର୍ କ୍ଲାରିଫାଏ ୟାର କରିପାରିବେ କି ହ୍ୟୁମାନ ସାଗର ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗରଙ୍କର ଅବଦାନ ଅଛି କି ନାହିଁ। ଆଜି ଏତେ ଜଣ ମ୍ୟୁଜିକ୍ ଡାଇରେକ୍ଟରକୁ ଲୋକ ଚିହ୍ନି ପାରୁଛନ୍ତି, ଏତେ ଜଣ ଲିରିସିଷ୍ଟକୁ ଲୋକ ଚିହ୍ନି ପାରୁଛନ୍ତି ଲାଇମଲାଇଟ୍ରେ, ତାର କ'ଣ କ୍ରେଡ଼ିଟ୍ ହ୍ୟୁମାନ ସାଗରକୁ ବି ଯାଉନି କି? ମୁଁ କହିବା କଥା, ଯଦି ଗୋଟେ ଭଲ ମଣିଷ ଉପରେ ଜବରଦସ୍ତି ଆଲିଗେସନ୍ ଆଣିକି ଦିଆଯାଉଛି, ଆଉ ସେ ମଣିଷଟି ସେଲିବ୍ରିଟି ବୋଲି ଆସିକି କାହାକୁ କାଉଣ୍ଟର କରିପାରୁନି, ତା ମାନେ ଏଇଆ ନୁହଁ କି ସେ ଭୁଲ ଅଛି, ତାର ଭୁଲ ଅଛି ବୋଲି ସେ ମିଡ଼ିଆକୁ ଆସିଲାନି, କହିଲାନି। ଦେଖନ୍ତୁ, ସିଏ ବହୁତ ବିଜି ସେଡ୍ୟୁଲ୍ ତାଙ୍କର, ରେକର୍ଡ଼ିଂ ପ୍ରୋଗ୍ରାମ, ରେକର୍ଡ଼ିଂ ପ୍ରୋଗ୍ରାମ, ସଦାବେଳେ ସେ କାମରେ ବ୍ୟସ୍ତ। ସେ କେବଳ ପର ନିନ୍ଦା ପର ଚିନ୍ତା ଉପରେ ଧ୍ୟାନ ଦିଅନ୍ତିନି। ସେ ବହୁତ ଅନେଷ୍ଟ। ଆଉ ଯେତେବେଳେ କୋଭିଡ଼ ଟାଇମ୍ରେ ଓଡ଼ିଶା ମେଲୋଡ଼ି ଆସୋସିଏସନକୁ 5 ଲକ୍ଷ ଟଙ୍କା ସେ ଦେଇଥିଲେ କଳାକାରମାନଙ୍କୁ ଦେବା ପାଇଁ, ପ୍ରତ୍ୟେକ କଳାକାରଙ୍କୁ 1000 ଟଙ୍କା କରିକି ଓଡ଼ିଶା ମେଲୋଡ଼ି ଆସୋସିଏସନ ତରଫରୁ ଦିଆ ବି ହେଇଥିଲା ମଧ୍ୟ। ଆଉ କେମିତି ଲୋକ ଗୋଟେ ଲୋକକୁ ଏତେ ଖରାପ କେମିତି ଭାବି ପାରୁଛନ୍ତି, ମୁଁ ତ ବୁଝିପାରୁନି। ମାନେ ଏତେ ଅନେଷ୍ଟ ଲୋକ, ଗୀତ ଯେତେବେଳେ ସେ ଗାଇଲେ, ମାନେ ତାଙ୍କ ପାଖରେ ସେ ଗାଡ଼ି ନଥିଲା, ସେ ଚାଲି ଚାଲି ଯାଉଥିଲେ ଷ୍ଟୁଡ଼ିଓକୁ, ଚାଲି ଚାଲି ଆସୁଥିଲେ, କେତେବେଳେ ରାତିରେ ଆସୁନଥିଲେ, ଭୋକିଲା ରହୁଥିଲେ ଷ୍ଟୁଡ଼ିଓରେ, ଏପଟ ସେପଟ ହେଇକି, ମାନେ ବହୁତ, ମାନେ ଏତେ ଷ୍ଟ୍ରଗଲ୍ ସେ ପିଲା କରିଛି, ମାନେ ମୁଁ ଶବ୍ଦ ହିଁ ନାହିଁ ମୋ ପାଖରେ। ଆଉ ସେଇ ଯେଉଁ ଷ୍ଟ୍ରଗଲ୍, ତାପରେ ଆସିକି ଏ ଜାଗାରେ ପହଞ୍ଚିବା, ତାପରେ ଏ ଜାଗାରେ ପହଞ୍ଚିଲା ପରେ ତାକୁ ଲୋକ ଖରାପ କହିବା, ହଁ ମଣିଷ ଭୁଲ କରୁଛି, ହଁ ସେ କିଛି ଗୋଟେ ଭୁଲ କରିଛି, ଆମେ ତାକୁ କହିବା, ସେ ସେମିତି ଭୁଲ କିଛି କରିନି। ରହିଲା ମାନେ ଏ ଯେଉଁ ପ୍ରୋଗ୍ରାମ କଥା ଗୁଲୁ ବାବୁ ଯେଉଁ କହିଛନ୍ତି, ସେ ପ୍ରୋଗ୍ରାମ ବିଷୟରେ ହ୍ୟୁମାନ ସାଗର କିଛି ଜାଣନ୍ତିନି। ପ୍ରୋଗ୍ରାମ ବିଷୟରେ ହ୍ୟୁମାନ ସାଗରଙ୍କର କୌଣସି କମିଟି ସହିତ, କୌଣସି ପର୍ସନଙ୍କ ସହିତ ପ୍ରୋଗ୍ରାମ ବିଷୟରେ କୌଣସି କଥା ହେଇନାହାନ୍ତି। ହ୍ୟୁମାନ ସାଗର କେବଳ ଯାଆନ୍ତି, ଗୀତ ଗାଆନ୍ତି, ପ୍ରୋଗ୍ରାମ ଯେତିକି ସମୟ ହୁଏ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ନିଜେ ଜିଦ୍ କରିକି ରୁହନ୍ତି କି ନାଇଁ ଭାଇ, ଲୋକ ମୋତେ ପଇସା ଦେଇକି ଡାକିଛନ୍ତି, ମୁଁ ଷ୍ଟେଜରୁ ଓହ୍ଲେଇଲା ବେଳେ ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ଚାହିଁବି। ଏତେ ଉନ୍ନତ ଧରଣର ଚିନ୍ତାଧାରାର ଲୋକକୁ ଏତେ ଖରାପ ବ୍ୟବହାର କରାହେଉଛି। ମାନେ ତାଙ୍କର କିଏ ଅଛି, ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ, ତାଙ୍କ ଭାଇ ଏକ୍ସପାୟାର୍ଡ କରିଗଲେ, ସେ ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବିକି ସଙ୍ଗୀତରେ ଜୀବନ ବିତେଇବା ପାଇଁ ଗୋଟେ ଲୋକ ମନ ସ୍ଥିର କରିଥିବା ବେଳେ ଓଡ଼ିଶାବାସୀ ତାକୁ ଏମିତି ଏମିତି ସୋସିଆଲ ମିଡ଼ିଆରେ ଯେଉଁ ବଦନାମ କରୁଛନ୍ତି କିଛି ଜଣଙ୍କ ପାଇଁ, ଗୋଟେ ଲୋକର ମାନସିକ ତାର ହଉ କି ତା ମାଆର ହଉ, ସେମାନେ ତ ମାନେ କେମିତି ଲାଗୁଥିବ କି ଭାଇ ଆମେ କୌଣସି ଭୁଲ ନ କରିକି ଏତେ କଥା ଶୁଣୁଛୁ। ତା ମାନେ ଏଟା ଆଉ ମୁଁ କ'ଣ କହିପାରିବି, ମୋ ପାଖରେ ଆଉ କିଛି ଶବ୍ଦ ହିଁ ନାହିଁ। ମୁଁ ଯେମିତି ଭଲ ପାଉଛି ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହ୍ୟୁମାନ ସାଗରକୁ ଭଲ ପାଉଥିବି, କାରଣ ସେ ଜଣେ ଭଲ ମଣିଷ। ଜଣେ ଭଲ ମଣିଷ ହେଇଥିବା ସତ୍ତ୍ୱେ ସେ ଜଣେ ଭଲ କଳାକାର ମଧ୍ୟ, ଆଉ ସିଏ ଆମ ଓଡ଼ିଶାର ଆଗଧାଡ଼ିର କଳାକାର। ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମରିଲା ପର୍ଯ୍ୟନ୍ତ, ମୁଁ ମୋର ମରିଲା ପର୍ଯ୍ୟନ୍ତ ମୁଁ ହ୍ୟୁମାନ ସାଗରଙ୍କୁ ସାଥ ଦେବି ଆଉ ସତ୍ ପାଇଁ ଲଢ଼ିବି। ମୁଁ ଆଜି କଥା ଦେଉଛି, ମୁଁ ଯେତିକି କଥା କହୁଛି ପ୍ରତ୍ୟେକ କଥାର ମୋ ପାଖରେ ପ୍ରୁଫ୍ ଅଛି, ଇଭିଡେନ୍ସ ଅଛି, ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ମୁଁ କହୁଛି। ମୁଁ କାହାଠୁ ଶୁଣିକି ଆସିକି ସ୍କ୍ରିପ୍ଟ ଲେଖିକି କହୁନି। ଯେତିକି ମୁଁ ଜାଣିଛି, ଯେତିକି ମୁଁ ଫିଲ୍ କରିଛି, ଯେତିକି ମୁଁ କଷ୍ଟ ସହୁଛି, ସେତିକି ଆପଣଙ୍କ ଆଗରେ ଜଣାଉଛି। ଆଗକୁ ଆପଣଙ୍କ ଇଚ୍ଛା ରହିଲା। ନମସ୍କାର।